ଦେଖ ଭାଇ, ଦିନେ ନା ଦିନେ କୁକୁରର ଲାଙ୍ଗୁଡ଼ ସିଧା ହେଇଯିବ। ମୁଁ ଦିନେ ଗୋରା ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯିବି। ମେ ବି ଏମିତି ଏକ ଦିନ ଆସିବ, ସାହୁ ଭାଉଜ ତାର ନାଳୁଆ ଅଡ଼ିଏନ୍ସ ମାନଙ୍କୁ ଦେଖେଇବା ବନ୍ଦ କରିଦେବ, କିନ୍ତୁ ପ୍ରିୟାରାଜଙ୍କ ସ୍କ୍ରିପ୍ଟେଡ୍ ଫ୍ୟାମିଲି ଡ୍ରାମାଟା ବନ୍ଦ ହେବା I think impossible. ପ୍ରିୟାରାଜ ହେଉଛନ୍ତି ସେଇ ପ୍ରଜାତିର ମାନବ ଯାହାଙ୍କ ଲାଇଫରେ ଇଜ୍ଜତ ଅପେକ୍ଷା ଇନକମ୍ ବହୁତ ମ୍ୟାଟର କରେ। ଇଏ ୟୁଟ୍ୟୁବରେ ସାମାନ୍ୟ ଭ୍ୟୁ ପାଇଁ ଏତେ ତଳକୁ ଖସିଯାଆନ୍ତି ଯେ ଯାହାର କୌଣସି ହିସାବ ନାହିଁ। କେତେବେଳେ ନିଜର ଜନ୍ମ କଲା ପୁଅର କିଡନାପ ହେବାର ଆକ୍ଟିଂ, ପୁଣି କେତେବେଳେ ଭୂତ ଲାଗିବାର।
हाँ, ଲौंग ଲାଗିଛି, ଦେଖ, ये ଦେଖ, ଲौंग, ତିନିଟା ଲौंଗ ଚାବଲ।
ଦୀର୍ଘ ଦିନ ଧରି ଚାଲିଥିବା ୟାଙ୍କର ସ୍କ୍ରିପ୍ଟେଡ୍ ଫ୍ୟାମିଲି ଡ୍ରାମାର ଅନ୍ତ ବହୁତ ଜଲ୍ଦି ହେବାକୁ ଯାଉଛି because of some roast ବା ଏକ୍ସପୋଜ ଭିଡ଼ିଓ ମାଧ୍ୟମରେ ୟାଙ୍କ ଷ୍ଟୋରିର ଗୋଟେ ଗୋଟେ ଅଙ୍ଗ କଟିବା ପରେ ଷ୍ଟୋରିର heroine, hero and story writer ଏକ ନୂଆ କାହାଣୀ ରଚିଲେ, ପ୍ରିୟାର ଫେକ୍ ପ୍ରେଗନେନ୍ସି। ଆଉ ପ୍ରିୟାର ପ୍ରେଗନେନ୍ସି ଖବର ଶୁଣିବା ପରେ ନାଳୁଆ ରାଜ ମଧ୍ୟରେ ଏତେ ପିତୃପଣିଆ ଜାଗ୍ରତ ହେଲା ଯେ ସେ ଲଭଲିକୁ ଛାଡ଼ି ପୁରା ଧାଇଁ ଆଇଲାଣି ପ୍ରିୟା ପାଖକୁ। ଯଦି ତମେ ଲଭଲିର ଅରିଜିନାଲ ଆଇଡେଣ୍ଟିଟି ବିଷୟରେ ଜାଣିନା, ଦେନ୍ ମୁଁ ଟିକେ ସର୍ଟକଟ୍ରେ ଜଣେଇ ଦିଏ ଯେ ଲଭଲି ମ୍ୟାଡ଼ାମ୍ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ୍ ଡ୍ୟାନ୍ସର, ବହୁତ ଟ୍ୟାଲେଣ୍ଟେଡ୍, ଯିଏ ନିଜର ଡ୍ୟାନ୍ସ କଳା ମଧ୍ୟରେ ସାରା ପୁରୁଷ ସମାଜରେ ଠିଆ କରିଦେବାର ଯୋଗ୍ୟତା ରଖିଛନ୍ତି। ମାନେ ମୋ କହିବାର ଅର୍ଥ ହେଲା, ସାରା ପୁରୁଷ ସମାଜକୁ ଛିଡ଼ା କରେଇକି ତାଳି ମାରିକି ଆପ୍ରିସିଏଟ୍ କରିବାର କଳା ଅଛି ତାଙ୍କ ପାଖରେ। ନାଳୁଆ ରାଜ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ଯିବା ଆମର ଗର୍ଭବତୀ ରିୟା ଦିଦିଙ୍କ ପାଖକୁ, କିଛି କଦଳୀ ଆଉ କିଛି ସେଉ ନେଇକି। ଜୁଲାଇ 3ରେ ପ୍ରିୟାର ବ୍ଲଗ ଆସେ, "I am pregnant Raj, ତମେ ବାପା ହେବାକୁ ଯାଉଛ।" ସେଇଦିନ ସକାଳେ ସେ ତାଙ୍କ ଗାଁ ସାହି ପଡ଼ିଶାଙ୍କ ଆଣ୍ଟି ସହ କଥା ହେବା ସମୟରେ ପ୍ରେଗନେଣ୍ଟକୁ ନେଇ ମଜା କରନ୍ତି, କିନ୍ତୁ ଅଚାନକ ସଞ୍ଜବେଳେ ପ୍ରିୟାକୁ ଫିଲ୍ ହୁଏ ସେ ପ୍ରେଗନେଣ୍ଟ ବୋଲି।
प्रेग्नेंट तो नहीं है?
ମୁଁ ଏତେ ମୁझे ना ध्यान भी ଦେଇନାହିଁ।
तारीख तो याद है, ये नहीं याद है?
पता नहीं।
ପ୍ରିୟା ସେଇ ବ୍ଲଗରେ କହିହୁଏ ଯେ ମୋତେ କିଛି ଖାଇବା ରୁଚିନି, ମୋତେ ଭଲ ଲାଗୁନି, କିନ୍ତୁ ଆମେ ବ୍ଲଗରେ ସାଫ ସାଫ ଦେଖିପାରୁଛନ୍ତି ଝିଅ ଆମର ବ୍ଲାକ୍ ଚିକେନ୍ କେତେବେଳେ କେତେବେଳେ ହ୍ୱାଇଟ୍ ଚିକେନ୍ କରିକି ର୍ୟାଣ୍ଡମ୍ ଠୁସୁଛି। ଦେଖ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ତୁମ ସମସ୍ତଙ୍କୁ ଗୋଟେ କଥା ଜଣାଥିବ, ଯେତେବେଳେ ଜଣେ ସ୍ତ୍ରୀର ସ୍ୱାମୀ ତାକୁ ଛାଡ଼ିକି ପର ସ୍ତ୍ରୀ ସହିତ ମିଳାମିଶା କରେ ବା ଉଠା ବସା କରେ, ଅଟୋମେଟିକଲି ସେ ସ୍ତ୍ରୀଟା ଦୁଃଖରେ ରହିବା କଥା, ସେ ସବୁବେଳେ ଡିପ୍ରେସନ୍ ରହିବା କଥା। କିନ୍ତୁ ପ୍ରିୟା ଦିଦିର ଏନ୍ଜୟ ପରେ ଏନ୍ଜୟ ଚାଲିଛି, କେତେବେଳେ ବୁଲାବୁଲି, କେତେବେଳେ ସପିଂ, ଆଉ ପୁଣି କେତେବେଳେ ରଥଯାତ୍ରାରେ ନାଚ ମଧ୍ୟ ଚାଲିଛି। ଭାଇ, ଇଏ କେଉଁ ପ୍ରକାରର ଡିପ୍ରେସନ୍?
ଚେକ୍ କରେ, କ'ଣ କ'ଣ ଜଣା ପଡ଼ିବ, କାହିଁକିନା ଆମର ବି ଟିକେ କନଫ୍ୟୁଜ୍ ଅଛି। ସେ ସେଦିନ ହେଲା ବାହାରି ପଡ଼ିଲା।
2 ମାସ ହେବ ରାଜ ଘରୁ ଗଲାଣି, କିନ୍ତୁ ୟାକୁ ଏବେ ଫିଲ୍ ହେଉଛି ଇଏ ପ୍ରେଗନେଣ୍ଟ ବୋଲି। ତାହା ମାନେ କ'ଣ? ଦିନ ବେଳା ରାଜ ନିଜ ସ୍ତ୍ରୀ ପାଖରୁ ଭ୍ୟୁ ପାଇଁ ମାଡ଼ ଖାଉଥିଲା ଆଉ ରାତିରେ ରୋମାନ୍ସ ବେଳେ ନିଜ ସ୍ତ୍ରୀକୁ ମାରୁଥିଲା।
ଚେକ୍ କରେ, କ'ଣ କ'ଣ ଜଣା ପଡ଼ିବ, କାହିଁକିନା ଆମର ବି ଟିକେ କନଫ୍ୟୁଜ୍ ଅଛି। ସେ ସେଦିନ ହେଲା ବାହାରି ପଡ଼ିଲା ନେଗେଟିଭ।
24 hours later.
এটা पॉजिटिव। मेरे को समझ नहीं आ रहा मैम यार, क्या करूं?
ଇଏ କେଉଁ ପ୍ରକାର ପ୍ରେଗନେନ୍ସି ଟେଷ୍ଟ କିଟ୍ କିବେ, ଯିଏ ପଜିଟିଭ ରିପୋର୍ଟ ଆଣିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ନେଉଛି? ଭାଇ, ତମେ ସବୁ କ'ଣ ଭାବୁଛ? ତମ ଅଡ଼ିଏନ୍ସ କ'ଣ ଜନ୍ମରୁ ମୂର୍ଖ ନା ତାଙ୍କୁ ଦୁନିଆଦାରୀ ବିଷୟରେ କିଛି ଜଣା ନାହିଁ? ବେ, ଯେତିକି ଆମକୁ ଜଣା, ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ ମାତ୍ର 5 ମିନିଟ୍ ସମୟ ନିଏ ପଜିଟିଭ କି ନେଗେଟିଭ ରିପୋର୍ଟ ଦେବା ପାଇଁ। କିନ୍ତୁ କହି ହେଉନି, ତମ ୟୁଟ୍ୟୁବରଙ୍କ ଘର ନା, କିଛି ବି ହେଇପାରେ। ଆଜି 24 ଘଣ୍ଟା ନେଉଛି, କାଲି 48 ଘଣ୍ଟା ନେଇପାରେ। କାହିଁକିନା ତମେ ତ 2 ବର୍ଷ ତଳର ପୁରୁଣା କିଟ୍ ବି ସମ୍ଭାଳିକି ରଖ ଅଡ଼ିଏନ୍ସଙ୍କ ସହିତ ପ୍ରାଙ୍କ କରିବା ପାଇଁ, ଜଷ୍ଟ ଲାଇକ୍ ମୁନି ସୌମ୍ୟ।
ତ କେତେ ଦିନର କିସ ଛୁଆ କେତେ ମାସରୁ କେତେ ଧଡ଼କନ ଆସିଛି ନା ନାହିଁ ଜଣା ପଡିଯିବ। ଯଦି ମାମି ଧଡ଼କନ ଛୁଆର ଆସିନଥିବ, ତାହେଲେ ମୁଁ କିଛି ଗୋଟେ ଭାବିବି।
ମାନେ ଯାହାକୁ କାଲି ପର୍ଯ୍ୟନ୍ତ ଠିକ୍ ସେ ଜଣା ନଥିଲା ସେ ପ୍ରେଗନେଣ୍ଟ ଅଛି କି ନାହିଁ, ଆଜି ତାର ବେବିର ଧଡ଼କନ ପ୍ରତି ଚିନ୍ତା ହେଲାଣି। ମାନେ ତମ ଦୁଇ ଜଣଙ୍କ ଆକ୍ଟିଂ ଦେଖିବା ପରେ ମୋତେ ଲାଗୁଛି ତମ ଆଗରେ ଅସ୍କାର ଲେବୁଲର ପ୍ରାଇଜ୍ ବି ଫିକା ପଡ଼ିଯାଇପାରେ।
ତା ଆଇଡି ମୁଁ ଏତେ ଦିନ ଯା ଜାଣିନଥିଲି। ମତେ ସେ ରୋଷ୍ଟିଂ ରୁ ଜଣା ପଡ଼ିଲା ତା ଆଇଡି ଫିର।
ବେ, ସେଇ କଥା କହ, ତୁ ରୋଷ୍ଟ ଭିଡ଼ିଓରୁ ଜାଣିପାରୁଛି ବୋଲି। ଆଉ ସେତେ ସମୟ କାହିଁ ମମି ପାଖରେ ଗପି ହଉଛୁ? ମୁଁ ଲାଇଭ୍ ଯାଇଥିଲି, ଲୋକ ମୋତେ ଲିଙ୍କ ସେୟାର କଲେ। ବେ, ଲୋକଙ୍କର ଏତେ ବି ଖରାପ ସମୟ ଆସେନି ୟାର, ଯିଏ ତୋର ଲାଇଭ୍ ଦେଖିକି ଖୁସି ହେବେ। ଆକ୍ଚୁଆଲି ହେଇ ବି ପାରନ୍ତି। ଯିଏ ତମର ଡ୍ରାମେବାଜ ବ୍ଲଗ ଦେଖି କାନ୍ଦି ପାରୁଛନ୍ତି, ଲାଇଭ୍ ତ ବହୁତ ସାମାନ୍ୟ କଥା।
बात तो सही है।
ରୋଷ୍ଟ ଭିଡ଼ିଓ ଦ୍ୱାରା ଲଭଲି ଆଣ୍ଡ ପ୍ରିୟାରାଜର ପାଷ୍ଟ ଫ୍ରେଣ୍ଡସିପ୍ ଏକ୍ସପୋଜ ହେବା ପରେ ତା ପରଦିନ situation handle and sympathy gain କରିବା ପାଇଁ ପ୍ରିୟା ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରେ, ଯେଉଁଥିରେ ସେ ଲଭଲି ଏବଂ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୂର୍ବରୁ କେଉଁ କମ୍ପାନୀରେ କାମ କରୁଥିଲେ ତା ବିଷୟରେ କୁହନ୍ତି।
ଆଉ ଇଣ୍ଟରଭ୍ୟୁରେ ଇଏ ପାସ୍ ବି କରି ଯାଇଥିଲେ, ତ ଟ୍ରେନିଂରେ ଥିଲେ। ଟ୍ରେନିଂରେ ଇଏ ହେଲା ସିର୍ଫ, ମୁଁ କସମ ଖାଇକି କହୁଛି, ହୋଟେଲରେ 3 ଦିନ ହିଁ କାମ କରିଥିଲା। ସେନୁ ଜାଦା ସିଏ କାମ କରି ହିଁ ନାହିଁ।
3 ଦିନ ପାଇଁ ଜଣେ କମ୍ପାନୀରେ ଜଏନ୍ କରୁଛି, କିନ୍ତୁ 3 ଦିନ ମଧ୍ୟରେ ୟାଙ୍କର ଫ୍ରେଣ୍ଡସିପ୍ ଏତେ କ୍ଲୋଜ୍ ହେଇଗଲା ଯେ ଇନଷ୍ଟାରେ ରିଲ୍ସ କରୁଛନ୍ତି। ଭାଇ, କେବଳ ଫ୍ରେଣ୍ଡସିପ୍ ହେଇନି, ରାଜ ଲଭଲି ପ୍ରେମରେ ଉବୁଟୁବୁ ହେଲାଣି। ଆଉ ଏତେ ମାତ୍ରାରେ ଉବୁଟୁବୁ ହେଲାଣି ଯେ ଝିଅ ଆମର ଘରକୁ ଆସିଯାଇଛି ଆଉ ଘରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଇନଷ୍ଟାରେ ଥେଇ ଥେଇ ହେଉଛି। ମାନେ ଇଏ ଦୁଇ ଜଣ ଭାବୁଛନ୍ତି ସଂସାରର ସବୁ ଜ୍ଞାନ ୟାଙ୍କରି ପାଖରେ, ଆମେ ପିଲାବେଳୁ ଗବଗାଣ୍ଡୁ। ମୋତେ ତ ସେଇ ଲୋକ କଥା ଭାବିକି ଚିନ୍ତା ହେଉଛି ଯିଏ କମେଣ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି ୟାଙ୍କର ସ୍କ୍ରିପ୍ଟେଡ୍ ଫ୍ୟାମିଲି ଡ୍ରାମା ଠିକ୍ କରିବା ପାଇଁ। ଆରେ ଭାଇ, ଆଟଲିଷ୍ଟ ଭଗବାନଙ୍କୁ ଇଏ ବି ଡାକି ପାରିଥାନ୍ତୁ ଯେ ମୋ ବାପା ମାଙ୍କର ପରମାୟୁ ବଢ଼େଇ ଦିଅ, କାଳେ ଭଗବାନ ତଥାସ୍ତୁ କରିଦେଇଥାନ୍ତେ। ଏବେ ଚାଲ ଟିକେ ଆମେ ରାଜ ଭାଇ ଆଡ଼େ ବୁଲିଯିବା। ଦେଖ, ରାଜ ଭାଇ ପାଖକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ, ଏମିତି ସାଧାରଣ ପରିବାରରେ ପାଟିତୁଣ୍ଡ ହେଲେ ଲୋକେ ଭରବାଲି ଆର୍ଗ୍ୟୁ କରନ୍ତି, ନଚେତ୍ ଫୋନ୍ ମାଧ୍ୟମରେ ସର୍ଟ କରନ୍ତି। ଆଉ ଯଦି କଥାଟା ବଡ଼ ହୁଏ, ଫ୍ୟାମିଲି ନହେଲେ ଗାଁ ଲୋକମାନେ ଇନଭଲ୍ଭ ହୁଅନ୍ତି। କିନ୍ତୁ ୟାଙ୍କର ଗୋଟେ ଅଲଗା ଧନ୍ଦା ଚାଲିଛି। ପ୍ରିୟା ଏପଟୁ କ'ଣ ଗୋଟେ ବ୍ଲଗ୍ କରି ଛାଡ଼ି ଦେଉଛି, ସେପଟେ ରିପ୍ଲାଏର ଲଭଲି ନହେଲେ ତମର ସୋ କଲ୍ଡ ରାଜ ବି କିଛି ଗୋଟେ ଛାଡ଼ି ଦେଉଛି। ମାନେ ୟାଙ୍କର ଗୋଟେ ଧନ୍ଦା ଚାଲିଛି। ଆଉ ସେଇ ସବୁ ଦେଖି ଆମର ଟାଇମ୍ ସହ 1.5 ଜିବି ଡାଟା ବର୍ବାଦ କରୁଛନ୍ତି ଆମ ଓଡ଼ିଶାର ଇମୋସନାଲ ଫୁଲ୍ ଆଣ୍ଡ ଇନୋସେଣ୍ଟ ଜନତା।
ତୁମେ ମତେ ଗୋଟେ କଥା କୁହ, ତୁମେ ମୋ ଘରେ ଯାଇକି ଭିଡ଼ିଓସ୍ ବନେଇଲ, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିଦେଲି। ତମେ ଗୋଟେ କଥା କୁହ, ତୁମେ ମୋ ଆଇଡିରୁ କାହିଁକି ଭିଡ଼ିଓ ପୋଷ୍ଟ କଲ?
ନିଜର ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ପର ଝିଅ ପାଖରେ ଥେଇ ଥେଇ ଯାଉଛୁ, ସିଏ କିଛି ନୁହେଁ। ମାନେ ସ୍କ୍ରିପ୍ଟେଡ୍ ବ୍ଲଗ୍ ଚକ୍କରର ଲଭଲିର ଚେକ୍ ପୋଷ୍ଟ ଖୋଲା ସରିଲାଣି, ସିଏ ବି କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ସେ ତ ଆଇଡ଼ିରେ ଭିଡ଼ିଓ ଅପଲୋଡ଼ କରିଦେଲା, ସେଇଟା ପ୍ରୋବ୍ଲେମ୍। ଆମେ ମାନୁଛୁ ସିଏ ତ ଆଇଡ଼ିରେ ଭିଡ଼ିଓ ଅପଲୋଡ଼ କଲା, ଆମେ ମାନିନେଲୁ, କିନ୍ତୁ ଭିଡ଼ିଓର କ୍ୟାପସନ୍ ତ ଓଡ଼ିଆରେ ଲେଖା ଅଛି। ଆବେ ଶ୍ୱଶୁର ପୁଅ, ତୁ ଆମକୁ ଯେତେ ଭଡ଼ୁଆ ଭାବୁଛୁ, ଆମେ ସେତେ ବି ନୁହେଁ।
ଫାଷ୍ଟରୁ କହିଛି, ଡେ ଫାଷ୍ଟରୁ, ଡେ ୱାନ୍ରୁ ଯେ ଆମେ ମାନେ ଖାଲି ଗୋଟେ ସାଙ୍ଗ। We are just a friend, nothing else, nothing more.
ଜଙ୍ଗଲରେ ମଙ୍ଗଳ କରିସାରିଲା ପରେ କେବଳ ସାଙ୍ଗ। ଯଦି କେବଳ ସାଙ୍ଗ, ସେପଟେ ଭିଡ଼ିଓରେ କାହିଁକି କହି ହେଉଛୁ ନାଳୁଆ ଗରମ ଯେ ପ୍ରିୟା ସହିତ ଯଦି କିଛି ହୁଏ ଦେନ୍ ତମର ଚାନ୍ସ ଥିଲା? ଅନୁଭବ ମହାନ୍ତିଠୁ ଇନ୍ସପାୟାର ହେଇକି ଫ୍ରେଣ୍ଡସିପ୍ ୱିଥ୍ ବେନିଫିଟ୍ ବାଲା ବ୍ୟାକଅପ୍ ରଖିଛୁ ଆଉ।
ଦେଖ, ଯାହା ବି ହେଲା, ତୁମେ ଏମିତି ଭିଡ଼ିଓସ୍ ପକଉଛ, ମୁଁ ତମ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି।
ହଁ, ଡିଷ୍ଟାନ୍ସ ତ ତମେ ରଖିଛ, ଆଉ ଏତେ ମାତ୍ରାରେ ରଖିଛ ଯେ ତମ ଦୁଇ ଜଣ ଭିତରେ ପ୍ରିୟା ଆଉ ଥରେ ପଶିଯିବ।
क्या करना चाहते हो राज? प्रिया के पास जाना चाहते हो? ठीक है, मैं तुम्हें साफ साफ बता दूं, मैं तुम्हें नहीं छोड़ना चाहती हूँ। चलो प्रिया के पास, मुझे भी ले चलो, हम साथ में रहेंगे।
ରାଜ ଭାଇ, ଏଇଟା ହିଁ ସୁଯୋଗ ଆହୁରି ବର୍ଷେ ପର୍ଯ୍ୟନ୍ତ ଭ୍ୟୁ ଛାପିବା ପାଇଁ ୱିଦାଉଟ୍ ଏନି ଡ୍ରାମା। ଏ ଯେ ଅଡ଼ିଏନ୍ସ, ମୁଁ ବି ଚାହେଁ ଆମ ଓଡ଼ିଶାରେ କେହି ତ ଗୋଟେ ବ୍ଲଗର ହଉ ଯିଏ ନିଜର ଦିଦିଟା ମାଇପକୁ ନେଇ ବ୍ଲଗ୍ କରୁ, କିଛି ନୂଆ ଦେଖାଉ, କିଛି ନୂଆ ଏକ୍ସପ୍ଲୋର କରୁ, ଯାହାଦ୍ୱାରା ଆମେ ବି କିଛି ନୂଆ ଜାଣିପାରିବୁ। ଆକ୍ଚୁଆଲି ଆମ ଘର ଆଡ଼େ ବି ଜଣଙ୍କର ଦୁଇଟା ୱାଇଫ୍ ଅଛି ଯେ, ହେଲେ କ'ଣ ହବ, ସେ ବ୍ଲଗର ନିଏ ନା।
ଆଜ୍ଞା।
ହଁ, ଭଲସେ ଦେଖ, ବ୍ଲଡ଼ ବାହାରି ହେଇଥିବ ନା। ମୁହଁ ଲଗା, ମୁହଁ ଲଗା, I mean ଛିପ ଲଗା।
ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି।
ରାଜ ହେଉଛି ସଂସାର ଏକମାତ୍ର ପୁରୁଷ ଯିଏ ଦି ଦିଟା ଝିଅ ସହିତ ରୋମାନ୍ସ କରିବା ସଙ୍ଗେ ସଙ୍ଗେ ଗୋଇଠା ମାଡ଼ ବି ଖାଇଛି, ତାହା ପୁଣି ଲକ୍ଷ ଲକ୍ଷ ଅଡ଼ିଏନ୍ସଙ୍କ ଆଗରେ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ପଲିଗମିଟା ଇଲିଗାଲ। କିନ୍ତୁ ହଠାତ୍ ଆଜି ତୋର ଓଡ଼ିଶାର ଜନତା କଥା ମନେ ପଡ଼ିଗଲା, କ'ଣ ହାଲ? ମାନେ ତୁ ବି ଜାଣିଦେଲୁଣି ସାରା ଓଡ଼ିଶା ଆଗରେ ତମର ସେଇ ପତି ପତ୍ନୀ ଅର୍ ଓ ବାଲା କନସେପ୍ଟଟା ଧରା ପଡ଼ିଗଲାଣି ବୋଧେ। କେବଳ ଧରା ତ ପଡ଼ିନ, ତା ସହିତ ମା ଭଉଣୀ ଗାଳି ବି।
ଲଭଲି, ଏମିତି ହୁଏନି ୟାର। ଆଉ ତୁମକୁ ଓଡ଼ିଶା ଯିବା ଦରକାର। ଓଡ଼ିଶାରେ ତୁମେ ଜାଣିନ, ଏସବୁ ଜିନିଷକୁ ଆକ୍ସେପ୍ଟ କରିପାରିବେନି ଓଡ଼ିଶା ବାଲା ମାନେ।
ମୁଁ ଆଶା କରେ ତମେମାନେ ୟାଙ୍କର ସ୍କ୍ରିପ୍ଟେଡ୍ ଫ୍ୟାମିଲି ଡ୍ରାମା ବିଷୟରେ ଜାଣିସାରିବଣି। ଯଦି ଜାଣିଛ, ବହୁତ ଭଲ କଥା। ଯଦି ଜାଣିନ, ଦେନ୍ ଯଥାଶୀଘ୍ର ଜାଣିବା ପାଇଁ ଚେଷ୍ଟା କର, କାହିଁକିନା ଇଏ ସବୁ ଆକ୍ଟିଂ କରିକି ତମ ପୁଣି ଇନୋସେଣ୍ଟ ଜନତାର ମାଇଣ୍ଡ ସେଟ୍ ଖରାପ କରୁଛନ୍ତି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then like, share and do subscribe.